ବାବୁନା, ଓହ୍ଲା ତଳକୁ, କରେଣ୍ଟରେ ଲାଗନି। ରିଷି, ଏ ଗୁଗୁ, ଓହ୍ଲା।
ଆଉ ଇସି କଣ ରଖୁଛୁ?
ଭୁଲରେ ଡାକିଦେଲି। କହୁଛି ରିଷି, ମୁଁ ଭୁଲ। ତୁ ରିଷି ନୁହଁ? ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ବାବା, ହାଇ କହିଦେଉଟି, କହିଦେ ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ, ଆମେ ଗାଁରେ ଏତେ ଶୀତ ହେଉଛି।
ବାବା।
ବାବା ଦୋକାନରେ। ଆଉ ଚାଲ, ଗୁଗୁକୁ ଏବେ ଖାଇବାକୁ ଦେଇଦେଲି, ସେ ଖାଇସାରିଲାଣି। ଆଉ ମୁଁ ଯାଉଛି, ଆମର ରୋଷେଇ ହେଉଛି ସେପଟେ। ଚାଲିଛି ଆମର ଭଜା, ଭଜା ରୁଟି। ତୋ ଫୋନ୍ ନେଇକି ଯାଇଛନ୍ତି? ତୋ ଫୋନ୍ ନେଇକି ଯାଇଛି। ଶାଗ ରାଇ ହେବ, ମଦରାଙ୍ଗ ଶାଗ କଟା ହେଉଛି। ଆଉ ଇଏ କଟା ହେଇକି ଥୁଆ ହେଇଛି କ୍ୟାପ୍ସିକମ୍, କ୍ୟାପ୍ସିକମ୍ ନୁହଁ, ସିମଲା ମିର୍ଚ। ଏଇଟା ଛଣା ହେବ। ଆଉ ରୁଟି ପାଇଁ ଚକଟା ହେଇଛି, ଭଜା ବସିଛି। ରୁଟି ଉପରେ ଚଢ଼ିନି ଟି ତତେ ଗୋଟେ ବହୁତ ଅସନା ହେଇଛି। ସେ ଧୂଳି ସିଉଟର ଫିଟର ହେଇଯାଉଛି ଅସନା। ଏଇ ଗୁଡୁ, ଚାଲିଛି ଆମର ମାଛ। ଇଏ ଚିଙ୍ଗୁଡ଼ି, ଇଏ ବଡ଼ ମାଛ ବି ଖାଇବା ପାଇଁ ବନଉଛି। ଆମେ ଚାଲିଲୁ ପଖାଳ ଖାଇବାକୁ। ମୋତେ କିନ୍ତୁ ଜୋରରେ ଥଣ୍ଡା, କିନ୍ତୁ ଲୋଭ ହେଉଛି ପଖାଳ ଖାଇବାକୁ। ଆଉ ଶୁଖୁଆର ଇଏ ଶାଗ, ମଦରାଙ୍ଗ ଶାଗ, ସେଇ ରାଇ, ପୋଟଳ ଆଳୁ ଭଜା। ଚାଲିଲୁ ପଖାଳ ଖାଇବୁ। ଚାଲିଲୁ ଖାଇବା ପାଇଁ। ଏଠି ଏତେ ମଶା, ହଁ, ଏତେ ମଶା ଯେ ସେ ଗେଡ଼ି ଗେଡ଼ି, ଏତେ ମଶା। ଗୁଗୁ ମୁହଁ, ଦେହ ହାତ ସବୁ ଖଣ୍ଡ। ହଁ, ଗେଡ଼ି ତାଙ୍କ ଘର ସେପଟେ। ଆଗ ଏଇଟା ଲଗେଇଦେବା, ତାପରେ କ୍ରିମ୍ ଲଗେଇବା। ଗେଡ଼ି ତାଙ୍କ ଘର ସିଆଡ଼େ। ଗେଡ଼ି ସେଇ। ତୁ ପାଟି କରନି। ଗେଡ଼ି ତାଙ୍କ ଭଉଣୀ, ସାଇର ଭଉଣୀ। ହେଲା, ଏତେ ସାରା ମଶା ତାକୁ କାମୁଡ଼ିଛନ୍ତି, ତା ଦେହ ତାକୁ ଖଣ୍ଡିଆ। ଏ ଓଲ ଆ ଆମେ ଯିବା ପାଇଁ ପ୍ରିପେୟାର ଭୋଜି ଖାଇବା ପାଇଁ। ଆଉ ମୁଁ କହିଥିଲି, ବିଷ୍ଣୁକୁ କହିଥିଲି। ହନି ଆମର ରେଡ଼ି ହେଇଗଲାଣି ଯିବା ପାଇଁ। ଆଉ ଲିକୁ ତ ନଙ୍ଗୁ ବସିଛି। ଗୁଗୁ ବି ଯିବନି, ଗୁଗୁ ଏଇଠି ଠିଆ ହେଇଛି। ବିନିର ମୋର, ବିନି ବାହାଘର ପୂର୍ବରୁ, ବାହାଘର 2 ଦିନ ଥିଲା, ଆମେ ସବୁ ସଜାଡ଼ିଥିଲୁ ଟ୍ରଙ୍କ। ଆଉ ଟ୍ରଙ୍କ ନୁହେଁ, ଆଟାଚ୍ ସଜାଡ଼ିଥିଲୁ ସବୁ ବିନି ପାଇଁ ଆଉ ତାଙ୍କ ଘର ପାଇଁ ଆଉ ନଣନ୍ଦଙ୍କ ପାଇଁ। ସେଇଟା ମୁଁ ପକେଇ ନଥିଲି, କ'ଣ କି ବାହାଘର ହେଇନଥିଲା ଆମର, ଭାର ଯାଇନଥିଲା, ଆଉ ସେଇଟା ପକେଇ ନଥିଲି। ଭିଡ଼ିଓ ଦେଖିଲେ ଭଲ ଲାଗିବନି, ଆଡ଼ଭାନ୍ସ ଦେଖିଦେବେ ନା, ସେଥିପାଇଁ ପକେଇ ନଥିଲି। ଆଉ ସେଇଟା ଏବେ ପକଉଛି, ଦେଖନ୍ତୁ। ଆଉ ସେଥିରେ ବିନି ବି ମୋତେ ହେଲ୍ପ କରିଛି। ବିନି ଅଛି, ବାହାଘର ହେଇନଥିଲା। ଚାଲନ୍ତୁ ଦେଖିବା ଆମେ କେମିତି ସଜେଇଥିଲୁ। ଆଉ ଆମର ଚାଲିଛି ସବୁ ସଜଡ଼ା ସଜଡ଼ି। ଏବେ ନଣନ୍ଦ ଆଟାଚ୍ କମ୍ପ୍ଲିଟ୍ କରିଦେଲେ, ଆଉ ଯାହା ସାମାନ ଅଛି ଆସି ପଡ଼ିବ। ବିନି, ତୋ ଟ୍ରଲି ବ୍ୟାଗ୍ ବାହାର କର। ହୁଁ, ଚାଲ, ଏଇଟା ସଜଡ଼ା ହେଇଗଲା ନଣନ୍ଦଙ୍କ ଆଟାଚ୍। ଏଇଟା ଶାଢ଼ୀ ଆଉ ସବୁ ଷ୍ଟେସନାରୀ ଜିନିଷ ଏଠି ପଶିଯାଇଛି। ଆଉ ଯାହା ବାକି ରହିଲା ଆସିକି ପଶିବ ପଡ଼ିବ। ଏଇଟା କଭର୍ ଦେଲା, ଆଉ ଏଇଟା ବିନିର ଲଗେଜ ଖୋଲା ହେଲା। ଏଇଟା କଭର୍ କରିକି ସେଠିକି ଥୋଇଦେ। ଆଉ ଯାହା ଆସିବ ମୁଁ ବିଷ୍ଣୁକୁ ଫୋନ୍ କରିଦେବି, ସେ ନେଇ ଆସିବ। ହେଲା, ହଉ। ବିନିର ଏ ଯେଉଁ ଶାଢ଼ୀ ହେରିକା ସେଠି ମୁଁ ତ ଆଣୁଛି।
ବ୍ୟାଗଟା କହିଦଉନୁ, ନେଇ ଆସିବ।
ନା ନା, ମୁଁ କାହା କିଛି ଜାଣିପାରିବିନି ନା।
ହଉ, ଆଣେ। ବେଡ଼ସିଟ୍ ତ ତିନିଟା ବେଡ଼ସିଟ୍।
ସେଇଟା ଭଲ।
ଆଉ ଆ ଜରି କାହିଁ କୁଆଡ଼େ ହେଲା? ଖୋଲିକି ଦେଖିଦେଇଥିଲୁ, ଚିରି ଦେଇଥିଲୁ?
ବୋଧେ ଚିରି ଯାଇଛି।
ମତେ ଏଗୁଡ଼ା ଭଲ ଲାଗୁଛି।
କୋଉଟା ଭଲ ଲାଗୁଛି?
ସେ ଯୋଉ ଲାଷ୍ଟଟା ଯୋଉଟା ଥିଲା।
ଏଇଟା?
Last last.
Blue white. ରିସିରେ ଖାଲି ହ୍ୱାଇଟ୍, ଏଇ ବ୍ଲୁ ହ୍ୱାଇଟ୍। ହଉ, ଏଇଟା ଏସବୁ ଯିବ ବୋଧେ ଟ୍ରଙ୍କରେ ଯିବ ଭାରି। ତୋର ଲଗେଜଟା ଖାଲି ତୋର ସାମାନ ଯିବ, ତୋର ଶାଢ଼ୀ, ତୋର ଅଲଗା ଜିନିଷ ସବୁ, କସ୍ମେଟିକ୍ ସବୁ ଦେଇଦିଅ।
ଟେକ୍ସେରି ମାନେ କଣ କହିଲେ?
ଆଁ?
ଟେକ୍ସେରି।
ଟେକ୍ସେରି ମାନେ କ'ଣ?
ତୁ କହିଲୁ ନା।
ଟେକ୍ସେରି କେତେବେଳେ କହିଲି?
ତୁ ଯୋଉ କହିଲୁ।
ଏଇଟା ବାହାଘର ପାଇଁ ଚପଲ।
କୋଉଟା ଚପଲ?
ଏଇଟା, ଏଇଟା।
ତୁ ବା କିଣିଥିଲୁ?
ଏଇଟା କିଣିଲି।
ଯୋଉଟା ଭଲ ଲାଗୁଛି।
ହଁ, ଭଲ।
400 କେତେ ଟଙ୍କା ନେଲା?
ଆଁ?
400 କେତେ ଟଙ୍କା ଏଠି?
ଏଇଠୁ ନେଲୁ, ଆଣିଲୁ?
ସେଠୁ।
ହଁ, ଭଲ ଦେଖାଯାଉଛି, ବଢିଆ ଦେଖାଯାଉଛି।
ଗୋଟେ ଦିନ ତୁ ପିନ୍ଧିବୁ।
କଣ ବି ହବ ଯେ।
ଖାଲି ଗୋଟେ ଦିନ ପିନ୍ଧିବୁ ତାକୁ, ତାପରେ ଦେଖା ନାହିଁ, 1000 ଟଙ୍କା ଦେଇ କିଣିବୁ ତୁ ଅଯଥା।
ଆଉ ତୁ ବି ଏବେ ଗୋଟେ ରିଙ୍ଗ ସେରିମନିରେ ଗୋଟେ ଆଉ ଗୋଟେ ନେଇକି ଆସିଛୁ।
ଗୋଲ୍ଡେନ ପୁରା।
900 ଟଙ୍କା ଦେଇକି ଆଣିଥିଲୁ ସେଇଟା।
1000 ଟଙ୍କା, ହଁ, 900 ଟଙ୍କା।
900 ଟଙ୍କା।
ସେଇଟା ମାନେ ଏଇଠି ଥୁଆ ହେଇଛି, କୋଉଠି ଗୋଟେ ପକେଇଛି।
ହଁ, ସେଇଟା ନେଇଯିବୁ। ସେଇଟା ଫ୍ଲାଟ୍ ଅଛି ନା, ସେଇଟା ପିନ୍ଧିକି ଡେଲି ଯିବୁ, ମାନେ ଇଏରେ ଯିବା ଆସିବା ହେଇପାରିବ। ତୋର କଟନ ଶାଢ଼ୀ କାଇଁ?
ସେଇଠି କୋଉଠି ଗୋଟେ ବ୍ୟାଗରେ ପଶିଥିବ।
ମାମା ପଢୁଥିଲା ମାମା।
ସେ ପଢ଼ିବ, ତୁ ପାଟି କରନା। ସେ ତାଙ୍କର ଏକ୍ଜାମ୍, ସେ ପଢ଼ନ୍ତୁ। ତୋର ମାନେ ଏ ଶାଢ଼ୀ ସହିତ ତା ବ୍ଲାଉଜ।
ଦେ ଦେ, ଶାଢ଼ୀ ସାଙ୍ଗେ ବ୍ଲାଉଜ। ଏଇ ଶାଢ଼ୀ ବ୍ଲାଉଜ ଏଇଠି କୋଉଠି? ତାର ବ୍ଲାଉଜ ପିସ୍ ନଥିଲା ବୋଧେ ଆର।
ନାଇଁ, ଦେଖିଲୁ, ଲେଖା ଥିବ ବା।
ନା ନା, ଏଇ ତିନିଟାରେ କେବଳ ଅଛି, ଏଇଟାରେ ନା ନଥିଲା। ମୁଁ ଦେଖିନି, ଆଖି ବନ୍ଦ କରିକି ଆଣିଥିଲି।
ନାହିଁ? ଆଖି ବନ୍ଦ କରିକି। ହଉ, ଏ ଶାଢ଼ୀର ବ୍ଲାଉଜ?
ଏଥିରେ ବିଷ୍ଣୁ କହିଛି ଆଣିବା ପାଇଁକା।
ବ୍ଲାଉଜ ଆଣିନୁ? ନାହିଁ ଆର? ଓହୋ, ଆର ବ୍ଲାଉଜ ଆସୁଛି।
ଏଇଥିରେ ଥିବ ମ, ସେ କହିଲା ନାହିଁ, ଏଥିରେ ନାହିଁ ବୋଲିକି କହିଲା ଯେ।
ଓ ହଉ, ସେଇଟା ନହେଲେ ଦେଖିଦେବୁ। ସେ ଥାଉ, ଯୋଉଥିରେ ବ୍ଲାଉଜ ଅଛି। ସାୟା?
ସାୟା ବ୍ଲାଉଜ ପାଇଁ ବିଷ୍ଣୁ କହିଛି ମୁଁ ଆଣିବି।
ମାନେ ଆମର ଆସିଥିବ ବା ସିଆଡ଼ୁ ଲୁଗା ଆସିଛି ନା କିଛି?
ମୋ ପାଇଁ ତ ମୁଁ ସବୁ କିଣିଥିଲି ନା।
ନାଇଁ ନାଇଁ, ଆରେ ସେଇଥିରୁ ସାୟା ଅଧିକା ଆସିନଥିବ?
ସେଥିରେ ବିଷ୍ଣୁ
ଆଉ ମୁଁ ଦେଖିଦିଏ, ଭାଇଙ୍କୁ ପଚାରିଦେଲେ ପକେଇଦେବା। ଏଥିରେ ବ୍ଲାଉଜ ପକେଇଲି। ଏଇଟା ହେଉଛି ବ୍ଲାଉଜ ପିସ୍ ଲୁଗା ସବୁ, କଟନ୍ ଲୁଗା ଯେହେତୁ ସେ, ହଁ, କଟନ୍।
ନଣନ୍ଦ ପଟରୁ ବ୍ୟାଗ ଏଟା ଇଏ ହେଇଗଲା।
ପେଟିଟା, ଏ ପେଟିଟା ଯୋଉ ଆଣିଥିଲି ଷ୍ଟେସନାରୀ ଜିନିଷ ବା। ଏଇଟା।
ମୋ ମାମୁନି ତା ଓଡ଼ିଆ ବୁକ୍ ମୋ ମାମୁନି ଅଛି, ତା ଓଡ଼ିଆ ବୁକ୍ ଆଣି, ତା ଓଡ଼ିଆ ବୁକ୍ ଜିନିଷ, ମୋ ଓଡ଼ିଆ ବୁକ୍ ଜିନିଷ।
ପୂଜା, ସେ ତାହେଲେ ସେଇଠି ପଢାପଢି କର।
ନାଇଁ, ସେ ଏକାଠି ବସିକି ପାଠ ପଢ଼ିଲେ ପଢ଼ିବେନି। ହଁ, ଧର। ଏ ତିନିଟା ଶାଢ଼ୀ ବିନିର ସବୁ ସାମାନ ଏଇଠି କିଣା ହେଇକି ସବୁ ପ୍ୟାକିଂ ହେଇକି ଥୁଆ ହେଇଛି। ଆଉ ଅଧା ସବୁ ସେଠି ପ୍ୟାକିଂ ହେଇକି ଥୁଆ ହେଇଛି ସେଠି। ଦେଖେଇ ସେଇଟା ଜରିଏ କ'ଣ ଆସିଛି। ଆମର ଚାଲିଛି ଭାର ସବୁ ଲୋଡ଼ିଂ ଲୋଡ଼ିଂ।
ତମେ ସେ ଆମ୍ବ ଗଛ, ଏଇ ଯୋଉ ନଡ଼ିଆ ଗଛ, କଦଳୀ ଗଛ ଆଣିଲେ ଥୁଆ ହବ, ଯିବା।
ସମସ୍ତେ ରେଡ଼ି ଯିବା ପାଇଁ। ଭାଉଜ କ'ଣ ସେ ଘରେ ପଶି କ'ଣ କରୁଛ କି? ଇସ୍, ଆଉ ମାମୁନି ଏଇଟା ଏଇଟା ଏଇ ରାଗିଲା।
ଆରେ, ଏ ବୋତଲ ହବନି, ଆଉ ଗୋଟେ ବଡଟେ ଆଣୁ ତଳୁ।
ଆଉ ବଡ଼ଟେ କ'ଣ, 5 କିଲିଆ ବୋତଲ ଏଇଟା ନେ।
ମୁଣ୍ଡେଇ।
ଏ ଭାଉଜ, ଏ ରୁନି ମ୍ୟାଡ଼ାମ, ଏଇଠିକି ଆସ।
ଆମ ରୁନି।
ଆମେ ଦଶଟା ମ୍ୟାଡ଼ାମ।
ଦଶଟା ମେଢ।
ହଁ, ଆସିଗଲୁ, ଆମେ ଯିବୁ।
ହାଏ କଲୁ।
ହାଏ।
ହଁ, ଆମ ଭାଉଜ। ହଁ, ଠିକ ଅଛି।
ରୁନର ମୁହଁଟା ସୁନ୍ଦର।
ହେଇ, ତମେ ଆଉ ମୁଣ୍ଡରୁ ସେଦିନରୁ ଖୋସା ଖୋଲି ନ ବୋଧେ?
ଖୋଲିଛି, ନିଜେ ନିଜେ ଆଜି ପୁରେଇଛି।
କୋଉଠି ମୋ ଜରା ଅଛି, ତମେ ଦେଖ।
ଆଜି କଣ ସେ ସାଇଜ ଅଛି?
କୋଉଠି ଅଛି?
ହଁ, ତା ଭିତରେ ପଇଛି ଗୋଟେ।
ସେ ପୁରେଇ।
ହଁ, ଇଏ ଧନୁଶର ପଶିଛି ପରା, କୋଉଠି ଅଛି ଆଉ?
ଏଇ ମୋ ପୁଅ କାହିଁ କାନ୍ଦୁଛି? ଆମର ଗାଡ଼ି ଭିତରେ ଖିଆ ଚାଲିଛି। ଏଇଟା କ'ଣ ଜଣା ନାହିଁ। ଏଇଟା ହଉଛି ବୁଟ ସୋଲା।
ହେଇଛି।
ଗାଡ଼ି ଭିତରେ ମୋର ଖିଆ ହଉଛି। ସମସ୍ତେ ବାହାରେ ଅଛନ୍ତି, ଭାଉଜର ମୋର ଭିତରେ ଖାଉଛୁ। ଲାଗିଛି।
ପକେଇଛି କଣ କେଜାଣି, ମୋ ଦେହ ସବୁ ଲୁଣିଆ ନେଉଛି ବା।
ଖାଇବା ଗୋଟେ ଦିନ ଖାଇଲେ ଥାଇରଏଡ଼ ବଢ଼ିଯାଉଛି।
ନା, ମୁଁ ଖାଇପାରେନି ଲୁଣ। ମୁଁ ପଛକ ଅଲଣା ଖାଇଦେବି, ମୁଁ ଜମା ଲୁଣିଆ ଖାଇପାରିବିନି। ପ୍ରବଳ ଲୁଣ ମତେ ଲାଗୁଛି। ମିଛ ଭାବୁଛ ନା?
ହୁଁ।
ହବା ଖାଇପାରୁନି ସତରେ ବା, ସବୁ ଲୁଣିଆ।
ଖାଇଦେ ମ, କେତେ ରଙ୍ଗ ଖାଇଦେ। ଜୋରେ।
ମତେ ଖାଇବା ସକାଶେ କଣ ମତେ ତମେ ମତେ କହିବ, ମୁଁ ଅଲଣା ହେଲେ ପଛେ ଖାଇଦେବି, ମୁଁ ଖାଇପାରୁନି ବା। ପାଟି କଣ ଝିମା ଉଠି ଯାଉଛି।
ନାଇଁ, ଲୁଣ ଲାଗୁନି। ହଁ।
କେମିତିଆ ଖାଇବାକୁ କିଲୋ ଲୁଣିଆ ଖାଅ ବାବା? ଆଉ ଖାଇବୁ? ଏ ସେ ଛୋଟ ବୋତଲ
ପାଣି ନାହିଁ।
ଅଧା।
ଏରେ ଭାଉଜ, ମୁଁ ଖାଇପାରିବିନି ଏତେ। ଲିକୁ ଲିକୁ ପଡ଼ିଯିବ।
ସାର୍, ଟିକେ ବୁଲି ଯାଆନ୍ତୁ, ପଛକୁ ଟିକେ ବୁଲି ଯାଆନ୍ତୁ।
ତଳେ ଓହ୍ଲେଇଲୁ, ତଳକୁ ଓହ୍ଲେଇଲୁ। ଯା ନା। ଏ ଏ।
ଆମେ ଆସିଗଲୁ ବିନିର ରିସେପସନ ପାର୍ଟି।
କାହାକୁ ଡାକୁଥିଲୁ? ଏଇ ବାବୁ ଫୋପାଡ଼ି ଦେବି।
ସେ କେତେ
ଚୁଙ୍ଗୁଡ଼ି।
ପୋକ ଲାଗିଯାଇଛି ନା?
ବୁଲିକି ଆସିଲୁ।
ଟେରେଇକି ଅନଉଛନ୍ତି କହ। ସତୀଶ ଟେରେଇକି ଅନଉଛି।
ଆଉ କିଏ ପିଲାମାନେ ଆସିବେ?
ତମ ସେପଟକୁ ତମେ ଯାଉନ, ତମେ ସେପଟକୁ ଯାଅ। ଆସିଯାଇଛୁ ବିନିର ରିସେପସନକୁ। ଗୁଗୁ ଭାରି ହଇରାଣ। ସେ କଣ ଖାଇବ କହିଲ? ଆଁ ଗୁନୁ, ସେମ୍ ଶୋଇବୁ? ସେମ୍ ଶୋଇବୁ? କିଛି ଖାଇବୁନି? କିଛି ଖାଇବୁନି ବାବା? କିଛି ଖାଇବନି, ଖାଲି ଆଇସ୍କ୍ରିମ୍, ଆଇସ୍କ୍ରିମ୍। ଏବେ ଥଣ୍ଡା ଜ୍ୱର କାଶ ହେଇଥିଲା। ଆମେ ଚାଲିଲୁ ଭୋଜି ଖାଇକି, ଭୋଜି ଖାଇକି ଶେଷ ହେଲା। ମାମୁଁ ଆମର। ହଉ, ଚାଲିଲୁ, ଟାଟା, bye bye, best of luck.
Makeup ସବୁ ପୋଛିଦେଲା।
ଖାଇଲ, ଖାଇଲ ସବୁ ଭଲ। ଏଇ ଆସ, ସମସ୍ତେ ଆସ। ହଁ, ସୋମୁ ଯିବ, କହିଦେଇକି ଆଇଛୁ। ସୋମୁ ବା ହେଇଠି ତୋ ବ୍ୟାଗ। ଏଇ ଏଇଠି ସୋମୁ। ଚାଲ ଚାଲ, ହଁ ଚାଲ ଯିବା। ଆଲୋ ସୋମୁ, ସୋମୁ, ମୋ ବ୍ୟାଗ। ଚାଲିଲୁ।